ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ଚିନ୍ତା ଗଲା। ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପରେ ଏବେ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ଫୁଲ୍ ସମର୍ଥନରେ ଆସିଛି। ଦିଲ୍ଲୀ ବିଲ୍କୁ ପାର୍ଲାମେଣ୍ଟରେ ସମର୍ଥନ କରିବ ବିଜେଡି। ଏଥିସହିତ ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିରୋଧ କରିବ ବିଜେଡି। ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ର ଏହା ସ୍ପଷ୍ଟ କରିଥିବା ବେଳେ ଏହି ଦୁଇ ବିଲ୍ ଉପରେ ଆଲୋଚନା ଏବଂ ଭୋଟିଂ ବେଳେ ଦଳର ସାଂସଦମାନେ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍। ସର୍ଭିସ ବିଲ୍କୁ ନେଇ ଚିନ୍ତାରେ ଥିଲେ କେନ୍ଦ୍ର ସରକାର। କାରଣ ଲୋକସଭାରେ ସିନା ବିନା ବାଧାରେ ବିଲ୍ ପାସ୍ ହୋଇଯିବ, ରାଜ୍ୟସଭାରେ ଥିଲା ଅଡୁଆ। କାରଣ ରାଜ୍ୟସଭାରେ ଏନ୍ଡିଏର ସେଭଳି ସଂଖ୍ୟା ନାହିଁ। ତେବେ ୱାଇଏସ୍ଆର୍ କଂଗ୍ରେସ ପରେ ବିଜୁ ଜନତା ଦଳର ସମର୍ଥନ କେନ୍ଦ୍ର ସରକାରଙ୍କର ମୁଣ୍ଡବିନ୍ଧା ସମ୍ପୂର୍ଣ୍ଣ ଲାଘବ କରିଦେଇଛି। ଏହି ଦୁଇ ଦଳର ରାଜ୍ୟସଭାରେ 9 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ରାଜ୍ୟସଭାର ସଦସ୍ୟ ସଂଖ୍ୟା 245 ହୋଇଥିବା ବେଳେ ବର୍ତ୍ତମାନ ଅଛନ୍ତି 238 ଜଣ, ଅର୍ଥାତ୍ 7ଟି ଆସନ ଖାଲି ପଡ଼ିଛି। ଆଉ ଏଭଳି ସ୍ଥିତିରେ ଯଦି 238 ଜଣ ଭୋଟିଂ ଦିନ ଉପସ୍ଥିତ ରୁହନ୍ତି, ତେବେ ମ୍ୟାଜିକ୍ ନମ୍ବର ହେବ 120। ଏନ୍ଡିଏର ରାଜ୍ୟସଭାରେ 103 ଜଣ ସଦସ୍ୟ ଥିବା 9 ଜଣ ଲେଖାଏଁ ମୋଟ 18 ଜଣ ସଦସ୍ୟ ଦିଲ୍ଲୀ ବିଲ୍କୁ କରିବେ ସମର୍ଥନ। ପୁଣି ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟିରୁ ଜଣେ ଲେଖାଏଁ ସଦସ୍ୟ ଅଛନ୍ତି। ଯଦିଓ ଏହି ଦୁଇ ପାର୍ଟି ଏଯାଏଁ ସେମାନଙ୍କର ଆଭିମୁଖ୍ୟ ଘୋଷଣା କରିନାହାନ୍ତି, ତଥାପି ଭୋଟିଂ ଦିନ ଏମାନେ ସରକାରଙ୍କ ସମର୍ଥନରେ ବାହାରିବା ଏକ ପ୍ରକାର ନିଶ୍ଚିନ୍ତ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ସମର୍ଥନରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରୁଥିବା ଏନ୍ଡିଏ ପାଇଁ ବିଏସ୍ପି ଏବଂ ଟିଡିପିର ସମର୍ଥନ ଅତିରିକ୍ତ ସାବ୍ୟସ୍ତ ହେବ। ଦିଲ୍ଲୀରେ ପ୍ରଥମ ଶ୍ରେଣୀ ପ୍ରଶାସନିକ ଅଧିକାରୀଙ୍କର ବଦଳି ଏବଂ ନିଯୁକ୍ତି, ଦିଲ୍ଲୀର ନିର୍ବାଚନ ସରକାରଙ୍କର ହାତରେ ରହିବ ବୋଲି ଗତ ମେ ମାସରେ ନିଷ୍ପତ୍ତି ଶୁଣାଇ ଏହି ରାୟ ବିରୋଧରେ ମେ 19 ତାରିଖରେ କେନ୍ଦ୍ର ସରକାର ଆଣିଥିଲେ ଅଧ୍ୟାଦେଶ, ଯାହା ଏବେ କ୍ୟାବିନେଟ୍ର ଅନୁମୋଦନ ପାଇ ବିଲ୍ରେ ପରିଣତ ହୋଇ ଲୋକସଭାରେ ଆଗତ ହୋଇଛି। ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବାକୁ ବିଭିନ୍ନ ଆଞ୍ଚଳିକ ଦଳଙ୍କର ସମର୍ଥନ ଲୋଡ଼ିଥିଲା ଆମ୍ ଆଦମୀ ପାର୍ଟି। କଂଗ୍ରେସ ସମେତ ଅଧିକାଂଶ ଆଞ୍ଚଳିକ ଦଳ ସମର୍ଥନ ଦେବାକୁ କହିଛନ୍ତି। କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ପରେ କେଜରିୱାଲ ଆଣ୍ଡ କୋଙ୍କର ପରିଶ୍ରମ ବୃଥା ଯିବା ଏକ ପ୍ରକାର ଥୟ।
The Biju Janata Dal has decided to support the passing of the Delhi bill.
Delhi के ऊपर जो अध्यादेश के निर्देश पे उसको एक कानूनी उसको जामा पहनाने के लिए उसको हम सदन में लाएंगे और जब भी आएगा, हमारी तैयारी भी है, हम उस पर बात करेंगे। इस अध्यादेश का विरोध अरविंद केजरीवाल कितने स्तर पे करेंगे?
तो हम लोग सब इसका विरोध करेंगे, क्योंकि आज ये दिल्ली में हो रहा है, कल आंध्र प्रदेश में हो सकता है, परसों तेलंगाना में हो सकता है, कुछ दिन बाद उड़ीसा में हो सकता है। तो ये अनकॉन्स्टिट्यूशनल, इमोरल, अनडेमोक्रेटिक ऑर्डिनेंस जो है, आंकड़े हों या ना हो, सही मायने में खास करके वो एलाइज जो साइलेंट एलाइज भारतीय जनता पार्टी के हैं।